ଝାରସୁଗୁଡ଼ାରେ ମୋଦି କଲେ ମ୍ୟାଜିକ୍। ଓଡ଼ିଶାକୁ ଭେଟିଦେଲେ ଦଶହରା ଭେଟି। 60,000 କୋଟିରୁ ଅଧିକ ମୂଲ୍ୟର ପୂଜା ଭେଟି। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେଇଛନ୍ତି ପୂଜା ଭେଟି। ଝାରସୁଗୁଡ଼ାରେ ହେଲା ପ୍ରକଳ୍ପର ବର୍ଷା। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସହ ଆଗାମୀ ଦିନର ବିକାଶମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଲା ରୋଡ୍ ମ୍ୟାପ୍। ମୋହନଙ୍କୁ ପ୍ରଶଂସାରେ ପୋତି ପକାଇଲେ ମୋଦି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଡବଲ ବିକାଶ କରିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୋଦି। ବ୍ରହ୍ମପୁରରୁ ସୁରଟ ଯାଏ ଅମୃତ ଭାରତ ଟ୍ରେନ୍ ସେବାର ଶୁଭାରମ୍ଭ କରିବା ସହ ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ମଞ୍ଜୁରୀ ପତ୍ର ପ୍ରଦାନ କରିଛନ୍ତି ପିଏମ୍। ସେଭଳି ଭିମସାର ଏବଂ ଏମ୍କେସିଜି ମେଡିକାଲ କଲେଜର ଉନ୍ନତିକରଣ ମାଷ୍ଟରପ୍ଲାନ୍ ଲୋକାର୍ପଣ କରିଛନ୍ତି ମୋଦି। ଏହି କ୍ରମରେ ନବମ ଯୁବ ସମାବେଶ କାର୍ଯ୍ୟକ୍ରମରେ ଟେଲିକମ୍, ରେଳବାଇ, ଶିକ୍ଷା ଓ ଗୃହ ନିର୍ମାଣ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକ ଲୋକାର୍ପଣ କରିଛନ୍ତି। ଦେଶରେ ବିଏସ୍ଏନ୍ଏଲ୍ 4G ସେବା ଆରମ୍ଭ ହୋଇଛି। ଦୁଇଟି ସେମି କଣ୍ଡକ୍ଟର ପାଇଁ କେନ୍ଦ୍ର ମଞ୍ଜୁରୀ ମିଳିଛି। 30,000 ଗାଁକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସୁବିଧା ମିଳିବ। ମୋଦି ଆହୁରି ମଧ୍ୟ ଶିକ୍ଷା, ଯୋଗାଯୋଗ, ରେଲୱେର ଶୁଭାରମ୍ଭ କରିଛନ୍ତି। ସେଭଳି ଗରିବ ପଛୁଆଙ୍କୁ ମୌଳିକ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି 40,000ରୁ ଅଧିକ ଘରକୁ ସ୍ୱୀକୃତି ମିଳିଛି। ପ୍ରକୃତି ଓଡ଼ିଶାକୁ ବହୁତ କିଛି ଦେଇଛି। ଆଠଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ସମ୍ବଲପୁର ସିଟି ସରଲା ରେଳ ଫ୍ଲାଏଓଭର ଏବଂ ଭୁବନେଶ୍ୱରର ସେମି କଣ୍ଡକ୍ଟର ଓ ଏସ୍ଡିଏମ୍ଓ ପାର୍କ ଶିଳାନ୍ୟାସ କରାଯାଇଛି। ପୂର୍ବୋଦୟ ନକ୍ସାରେ ସମୃଦ୍ଧିର ସ୍ୱାକ୍ଷର ଦେଉଛି ଓଡ଼ିଶା। ଝାରସୁଗୁଡ଼ା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉନ୍ମୋଚନ କରିଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଓଡ଼ିଶାରେ ବିକାଶ ଧାରାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ବହୁବିଧ ଶିକ୍ଷା ଓ ଗବେଷଣା ବିକାଶ ଯୋଜନା, ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ର ପ୍ରକଳ୍ପର ଶୁଭାରମ୍ଭ, 130ଟି ୱାଇଫାଇ ଯୁକ୍ତ ଉଚ୍ଚ ଶିକ୍ଷାନୁଷ୍ଠାନର ଉଦ୍ଘାଟନ କରିଛନ୍ତି। ଏହା ସହିତ କୋରାପୁଟ ବାଇଗୁଡ଼ା ରେଳ ଲାଇନ୍ ଏବଂ ମାନବାର ଗୋରାପୁର ରେଳ ଲାଇନ୍ର ଡବଲିଂ ପ୍ରକଳ୍ପର ଉତ୍ସର୍ଗ କରିଛନ୍ତି। ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେଉଛି ଭାରତ। ପାରାଦୀପରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଶିଳ୍ପ କରିଡର ହେବ। ଭାରତ ଗ୍ଲୋବାଲ ଟେଲିକମ୍ ହବ୍ ହେବାକୁ ଯାଉଛି। ତେବେ ମୋଦି ଝାରସୁଗୁଡ଼ା ଗସ୍ତ କରି ଓଡ଼ିଶାର ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି। ତେବେ ଏହା କେତେ ସଫଳ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।